ମତେ ଏମିତି କାହିଁକି ଦେଖୁଛି? ରୋହିତ ବି ଏଠିକି ଆସିଯାଇଛି। ଏବେ ମୁଁ କ'ଣ କରିବି?
ଭୋଲା, ଚା ଦେ ନା।
ଆଜ୍ଞା, ସେ
ଆରେ ସେ କଣ, ଶୀଘ୍ର ଚା ଦେ। ବିନ୍ଦିଆ।
ଆଜ୍ଞା।
ଗରମ ଗରମ ପୁରୀ ଆଣିକି ଆସେ।
ଇଏ ଜଳିଗଲା, ଇଲେ ବୋଉ, ମରିଗଲି ଲୋ, ଜଳିଗଲା, ଏ ଜଳିଗଲା ଲୋ।
କଣ ଭୋଲା, ତୁମର ଇମ୍ପୋର୍ଟାଣ୍ଟ କାର୍ପେଟ ଖରାପ କରିଦେଲୁ।
ଭୁଲ ହେଇଗଲା ବାବୁ।
ଏଠୁ ଖସି ଯିବା ପାଇଁ ଏଇଟା ହିଁ ଠିକ ସମୟ।
ଯାଇକି ତାକୁ ଶୀଘ୍ର ସଫା କର, ନହେଲେ ଦାଗ ଲାଗିଯିବ।
ଏ ଜଳିଗଲା, ଏ ହାତ ମୋର ଜଳିଗଲା, ଆଉ ନାହିଁ।
ୟାର କିଛି ହେଇନି, ୟାର ଚିନ୍ତା କରିବା ଦରକାର ନାହିଁ।
ବାବୁ, ମୁଁ ଦୁଇ ଦିଟା ସାନ ବାବୁ ଦେଖିଲି, ଜଣେ ସେଠି ଆଉ ଜଣେ ଏଇଠି।
ଏ ଚୁପ୍ କର, ଜଳିକିରି ମୋର ଫଟୋ ହେଇଗଲା, ପାଗଳ ତୁ ହେଇଗଲୁ ନା କଣ?
ସତ କହୁଛି ବାବୁ।
ଭୋଲା, ସକାଳେ ତମେ ଯେତେବେଳେ ସାପ ଦେଖିଛ ନା, ମତେ ଲାଗୁଛି ତମକୁ ସାପ ଶୁଙ୍ଘି ଦେଇଛି। ତମେ ମାନସିକ ସ୍ତରରେ ଥକିଗଲଣି, ଯାଅ ଯାଇକି ଆରାମ କର ଟିକେ। ହୁଁ।
ଠିକ ଅଛି ବାବୁ।
ଯାଅ।
ଠିକ ଅଛି।
ରୋହିତ, ତୁ ଖାଉନୁ କାହିଁକି?
ମମି, ମତେ ପ୍ୟାକ୍ କରିକି ଦେଇଦିଅ ନା, ମୁଁ ରାଜ ସହିତ ଖାଇଦେବି, ପ୍ଲିଜ।
ଶିବାନୀ କାଲି ରାତିରୁ ଭୋକରେ ଥିବ। ପ୍ରଥମେ ମୁଁ ତାକୁ କିଛି ଖାଇବାକୁ ଦେବି, ତାପରେ ପଚାରିବି।
ଏଇ ଇଡିଅଟ ସେଠିକି କାହିଁକି ଯାଉଛି? ତାକୁ ଜଣା ଅଛି ତ ସେଟା ଭୂତ ଜାଗା ବୋଲି? ନିଶ୍ଚୟ ତା ମୁଣ୍ଡରେ କିଛି ଶୈତାନ ବୁଦ୍ଧି ଆସିଥିବ। ମୁଁ ବି ଯାଇକି ଦେଖେ କଣ ହଉଛି ସେଠି।
ଶିବାନୀ, ଶିବାନୀ, କୋଉଠି ଅଛ ତମେ? ଶିବାନୀ, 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 ମୁଁ ତମ ପାଇଁ ଜଳଖିଆ ଆଣିଛି। ଶିବାନୀ!
ଏ ସେଠି କାହା ସହିତ କଥା ହଉଛି? କୋଉ ଭୂତ ଫୂତକୁ ସାଙ୍ଗ କରିଦେଇନି ତ?
ସାନ ବାବୁ, ତମେ?
ଆରେ ହିରୋ, ପ୍ରଥମେ ତୁ ମତେ ଏଇଟା କହ ଯେ ତୁ ଏଠି କଣ କରୁଛୁ? ଜଣା ଅଛି ନା ଏଠି not allowed ବୋଲି? ଆଚ୍ଛା, ଏବେ ତୁ ମତେ ବି କହିବୁନି ନା? ତୋ ପାଇଁ ଗରମ ଗରମ ପୁରୀ ଆଣିଥିଲି ମୁଁ, ଏବେ ତାକୁ ବି ମତେ ଖାଇବାକୁ ପଡିବ। ତୋ ପାଇଁ କାଲି ବର୍ଥଡେର କେକ୍ ବି ଅଛି, ସେଇଟା ବି ମୁଁ ଯାଉଛି ଖାଇଦେବି ଏବେ।
ସାନ ବାବୁ, ତମେ ତ ସିରିୟସଲି ନେଇଗଲ। ମୁଁ ତ ମଜା କରୁଥିଲି, ମୁଁ କହୁଛି ନା। କିନ୍ତୁ ପୁରୀ ବା କେକ୍ ପାଇଁ ନୁହେଁ, ଆମ ବନ୍ଧୁତା ପାଇଁ।
କହ।
ତମ ନାଁ କଣ?
ଶିବାନୀ। ମୋ ମା ବାପା ନାହାନ୍ତି।
ତମେ ଆଜି ରାତିରେ ରହିବ କୋଉଠି?
ସେଇଠି।
ସେଇଟା ତ ଗୋଟେ ଭୂତ କୋଠି।
ମୁଁ କିଛି ଦିନ ଏଇଠି ରହିବି।
ତୋ କହିବାର ମାନେ ଏଇଆ ଯେ ସେ ଝିଅ ପୁରା ରାତି ସାରା ଏଇଠି ରହିଥିଲା?
ହଁ ସାନ ବାବୁ, ସେଇ ତ, ସେ ଝିଅ ଏତେ ଷ୍ଟ୍ରଙ୍ଗ।
ଆଚ୍ଛା, ଯଦି ରହିଥିଲା ତାହେଲେ ଏବେ ସେ କୁଆଡେ ଗଲା? କାଇଁ ଦେଖାଯାଉନି ତ?
ମୁଁ ଏଇଠି ଅଛି।
ଆରେ ଶିବାନୀ, କୋଉଠି ଥିଲ ତମେ? ମୁଁ ତମକୁ କେତେବେଳୁ ଖୋଜୁଛି, ଡାକି ବି ଥିଲି।
ସେ ମୁଁ
ଆଚ୍ଛା, ସେ କଥା ଛାଡ଼। ସାନ ବାବୁ ତମ ପାଇଁ ପୁରୀ ଆଣିଛନ୍ତି, ସେୟା ନା ସାନ ବାବୁ?
ହଁ, ଏଇ ନିଅ।
ଏଇ ନିଅ।
ଖାଇଦିଅ, ପରେ କଥା ହବା। ତୋ ପାଖରେ ତୋ ଟିଫିନ ଥିଲା ନା, ତୁ ମୋ ଟିଫିନ ତାକୁ କାହିଁକି ଦେଲୁ?
ଆରେ, ସେ କ'ଣ କଥା କି ସାନ ବାବୁ, ମୁଁ ତମ ଟିଫିନ ଏଥିପାଇଁ ଦେଲି, ଯଦି ତମେ ଟିଫିନ ଦବ ତେବେ ତମ ଦି ଜଣଙ୍କ ଫ୍ରେଣ୍ଡସିପ୍ ହେଇଯିବ।
ଫ୍ରେଣ୍ଡସିପ୍? ଭୁଲି ଯାଏକୁ।
ଏଇ ଦି ଜଣ ଏକାଠି ଅଛନ୍ତି, ଭଲ ସୁଯୋଗ। ମତେ ଏମାନଙ୍କ ପାଦ ତଳ ଦେଖିନେବା ଉଚିତ। ଦି ଜଣଙ୍କ ଭିତରୁ କାହା ପାଦ ତଳେ ତ ସେଇ ଚିହ୍ନଟା ନିଶ୍ଚୟ ଥିବ।
ଆରେ ଶିବାନୀ, ଶିବାନୀ, ତମେ ମତେ କିଛି କହିବାକୁ ଚାହୁଁଥିଲ, କୁହ ନା।
ସେ ମୁଁ ତମ ଜନ୍ମଦିନର ଶୁଭେଚ୍ଛା ଜଣେଇବାକୁ ଚାହୁଁଥିଲି। ଗାଁରେ ତମ ଜେଜେବାପା କହୁଥିଲେ ନା, ହ୍ୟାପି ବର୍ଥଡେ।
Thanks.
ଦି ଜଣଙ୍କ ସହିତ ସାଙ୍ଗ ହେଇଗଲି। ଠିକ୍ ସମୟ, ମତେ କିଛି କରିବାକୁ ପଡ଼ିବ।
ସାନ ବାବୁ, ଦେଖ କେତେ ପାଣି ଆସୁଛି, ଚାଲ ଯାଇକି ଖେଳିବା।
ଆରେ ରୁହ।
କଣ ହେଲା?
ଆରେ ତମ ଜୋତା ଆଉ ଚପଲ ତ ବାହାର କରିଦିଅ, ଓଦା ହେଇଯିବ। ଆଉ ତମ ମୋଜା ବି।
ଭଲ ହେଲା ଶିବାନୀ କହିଦେଲ। ଆରେ ସାନ ବାବୁ, ତମେ ବି ଜୋତା ବାହାର କରିଦିଅ, ନହେଲେ ଓଦା ହେଇଯିବ। ଆଉ ମୋଜା ବି ଓହ୍ଲେଇ ଦିଅ।
ଗୋଟିଏ ଖେଳ ଖେଳିବା,
ବହୁତ ମଜା ଆସିବ। କୁହ।
ଦେଖ, ପ୍ରଥମେ ଆମେ ପାଣିରେ ଡେଇଁବା, ତାପରେ ପ୍ରଥମ ଗୋଡ଼ ଦେଖେଇବା, ପୁଣି ଥରେ ଡେଇଁବା, ତାପରେ ପୁଣି ଆଉ ଗୋଟେ ଗୋଡ଼ ଦେଖେଇବା, ତାପରେ ପୁଣି ଡେଇଁବା।
ବହୁତ ମଜା ଆସିବ। ଆରେ ସାନ ବାବୁ, ଶୀଘ୍ର ଚାଲ।
ହଁ।
ଏବେ ବାସ୍ ମୁଁ ଜାଣିପାରିବି ମୋ ନାଗାର୍ଜୁନ କିଏ, ରାଜ ନା ରୋହିତ। ଦି ଜଣଙ୍କ ଭିତରୁ କାହା ଶରୀରରେ ମୋ ନାଗାର୍ଜୁନ ପୁନର୍ଜନ୍ମ ନେଇଛନ୍ତି।
ଏ ଏ ର ର ର, ଚୁପ୍। ଦେଖିଲ କଣ କରିବ ମଣିଷ ଏଥିରେ କହିଲେ? ଏ ଜାଣିଛୁ ନା ତୁ ଏଠି କେହି ଆସନ୍ତିନି ବୋଲି? ଏଇଟା ଭଲ ହେଲା ଯେ ମୁଁ ତୋତେ ଆସିବାର ଦେଖିଦେଲି, ତୋ ପଛେ ପଛେ ପଳେଇ ଆସିଲି। ଏଇ ଟୋକା, ଏଇ ଟୋକା ତୋତେ ଆଣିଛି ନା ଏଠିକି?
ମାମୁଁ, ସେ
ଆରେ ବାପା, ତୋତେ ଜଣା ଅଛି ଟି ଏଇଟା ଗୋଟେ କେତେ ବଡ ବିପଦ ଜାଗା, ଭୂତ କୋଠି ଏଇଟା ପୁରାପୁରି। ଦେଖିଲେ କଣ କରିବ ମଣିଷ ଏଥିରେ? ଇଏ କିଏ? ଏ ଝିଅ, ଏ ଝିଅ, ଏଇ ଇରେ, ଇଏ ସେଇଠି ଯିଏ ରାତିରେ କେକ୍ ଖାଇବାକୁ ଆସିଥିଲା, ଭୋକିଲା। ସାହସ କେମିତି ହେଲା ରୋହିତ ପାଖକୁ ଆସିବାକୁ ତୋର? ଆରେ କହୁନୁ, ମୁହଁରେ କଣ ତାଲା ପଡିଯାଇଛି କି ତୋର?
ମାମୁଁ।
ଏଇଠି ଶୁଣୁ।
ମାମୁଁ, ସେ ଏଇଠି।
ତୁ ଆଣିଛୁ ଏ ଝିଅକୁ? ଆଁ, ବାହାର ଯା ଏଠୁ। ଆଉ ଏ ଝିଅକୁ ବି ବାହାର କର ଏଠୁ, ବାହାର ଯା ଏଠୁ।
ମାମୁଁ, ତା ପାଖରେ ରହିବାକୁ ଜାଗା ନାହିଁ, ସେଥିପାଇଁ ରାଜ ତାକୁ ଏଠିକି ଆଣିଥିଲା।
ଆଚ୍ଛା, ଏ ମହାନ ଆଇଡିଆ ତାହେଲେ ଏ ବେକାରିଆ ବାଜେ ପିଲାର। ଅଧିକା ଚର୍ବି ହେଇଗଲାଣି ତୋର ନା? ଏବେ ବାହାର କରୁଛୁ ତୋ ଚର୍ବିର।
ମାମୁଁ, ଇଏ ମୋର ସାଙ୍ଗ।
ଏ ଭଣଜା, ଫ୍ରେଣ୍ଡ ମୋର ବି ବହୁତ ଅଛନ୍ତି ରେ। ଆଉ ଏମିତିଆ ଶୁଭ ଚିନ୍ତକ ଫ୍ରେଣ୍ଡ ରହିବାଠୁ ନ ରହିବା ବହୁତ ଭଲ। ଆରେ ଇଏ ପାଣି କୋଉଠୁ ଆସୁଛି ଏବେ? ଆରେ ଇଏ ଜାଗା ଠିକ ନୁହଁ, ଭୂତ କୋଠି ଇଏ। କେତେ ଥର କହିଲେଣି ଏଠିକି ଆସନି ବୋଲି। ଚାଲ। ଏ ରୁହ। ଏ ଝିଅ, ତତେ ମୁଁ ଗୋଟେ କଥା କହିଦଉଛି, ତତେ 5 ମିନିଟ ସମୟ ଦଉଛି, 5 ମିନିଟ, ଏଠୁ ପଳେଇ ଯା, ବୁଝିଲୁ? ଯା ଯା।
ଏଇଟା ମୋ ଘର। ଏଇଠି ମୁଁ, ମୋର ମା ଆଉ ବାବା ରହୁ। ଆଉ କଣ ହେଲା ଶିବାନୀ? ଏତେ ଡରିବା ଦରକାର ନାହିଁ, ମୁଁ ଅଛି ନା।
ରାଜ, ତମ ମା ବାପା ଯଦି ରାଗିଯିବେ ତେବେ? କାଲି ବି ତ ସେମାନେ।
ଆରେ ଶିବାନୀ, ମୋ ବାବା ଆଉ ମା ମୋ ଉପରେ ଜମା ରାଗି ପାରିବେନି। ସେମାନେ ତ ମତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ଆଉ ରହିଲା ସେ ଚିଲଉଥିବା ମଣିଷ, ସିଏ ମୋ ସାନ ବାବୁଙ୍କ ମାମୁଁ।
ସାନ ବାବୁ?
ହଁ, ସେ ରୋହିତ ବାବୁ ନା, ତାଙ୍କର ମାମୁଁ। ତାଙ୍କୁ ତ ଜନ୍ମରୁ ନାଟକ କରିବାର ଅଭ୍ୟାସ, ଜାଣିଛ? ତାଙ୍କୁ ତ ବିନା ନାଟକରେ ପାଣି ବି ହଜମ ହୁଏନି। ମୁଁ ନିଜ ବାବା ମାଙ୍କୁ ତ ରାଜି କରେଇଦେବି, ଆଉ ରୋହିତ ବାବୁଙ୍କୁ ତାଙ୍କ ଘରେ କେହି ମନା କରନ୍ତିନି। ଆଉ ରୋହିତ ବାବୁ ତାଙ୍କ ଘରେ କେହି ମନା କରନ୍ତିନି।
No worries, okay?
No means no, Rohit. ଆମେ ତତେ କେବେ ବି କୋଉ ଜିନିଷ ପାଇଁ ମନା କରିନୁ, କିନ୍ତୁ ତୋର ଏଇ ଜିଦ୍ ଆମେ ଶୁଣିବୁନି। ମୟଙ୍କ ମତେ ସବୁ କଥା କହିସାରିଛି, କେମିତି ସେ ଝିଅ ରାତିରେ ଆସିଲା ଆଉ ସେ ଆଉଟ୍ ହାଉସ୍ରେ ଅଛି। This is not normal.
Dad, ସେ ଅଛି ନା ନୁହଁ, ସେ ଜେଜେବାପାଙ୍କ ଗାଁର। ତାକୁ ତ ଜଣା ବି ନଥିଲା କି ସେଟା ଭୂତ ଜାଗା ବୋଲି, ନହେଲେ ସେ ସେଠିକି ଯାଇନଥାନ୍ତା। ବିଚାରୀ କାଲି ହିଁ ସେ ଗାଁରୁ ଆସିଛି।
I don't care କି ସେ କେତେବେଳେ ଆସିଲା ଆଉ କୋଉଠୁ ଆସିଲା। Rohit, this could be a trap. Fraud ହେଇପାରେ ସେ ଝିଅ। ତତେ ଏଇ ବୟସରେ ଏଇ କଥା ବୁଝା ପଡ଼ିବନି। I am your dad. ଆଉ ମୁଁ ଡିସାଇଡ୍ କରିଛି କି ସେ ଏଇଠି ରହିବନି, ମାନେ ଜମାରୁ ରହିବନି ସେ। ପ୍ଲିଜ୍ ବୁଝାଅ ତାକୁ।
ହଁ, ମୁଁ ବୁଝଉଛି ତାକୁ। ଦେଖ ରୋହିତ, ତୋତେ ତୋ ମା ହାତରେ ପିଜ୍ଜା ବହୁତ ପସନ୍ଦ ନା? ତେଣୁ ଆଜି ତୁ ଆଉ ମୁଁ ମିଶି ପିଜ୍ଜା ବେକ୍ କରିବା। ହଁ, ଆଉ ଶୁଣ, ଡାଡ୍ ଆଉ ପୁନମକୁ ଗୋଟେ ବି ପିସ୍ ଦବାନି।
ନାଇଁ ମମ୍, ଯେପର୍ଯ୍ୟନ୍ତ ଡ୍ୟାଡ୍ ସେ ଝିଅକୁ ଘରେ ରହିବାର ପରମିଶନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ନା କିଛି ଖାଇବି ନା ପିଇବି। ଜେଜେମାଙ୍କ ଭଳି ଫାଷ୍ଟ କରିବି ଆଉ ମୌନ ବ୍ରତରେ ବି ରହିବି।
ଏ ରୋହିତ, ରୋହିତ, ଶୁଣ ମୋ କଥା ଟିକେ। ମୁଁ ବୁଝୁଛି ତାକୁ। ହଁ ରୋହିତ, ଏମିତି ଜିଦି କରନ୍ତିନି, ମୋ କଥା ଶୁଣ।
ଏଇଠି ତମ ପୁଅ ସେ ଝିଅ ଚକରରେ ନିଜେ ତ ଫସିବ ଫସିବ, ଆଉ ସାଙ୍ଗରେ ମୋ ସରଳ ଭଣଜାଟାକୁ ପୁରା ଫସେଇ ଦବ।
କିନ୍ତୁ ବାବୁ, କଣ ହେଲା?
ଏ ଦେଖିଲେ କଣ କହିବ ମଣିଷ? ଏଇଟା ବି ମୁଁ କହିବି କଣ ହେଇଛି? ଏତେ ବୋକା କଣ ବନଉଛୁ ବା? ତୋ ପୁଅ ପ୍ରଥମେ ସେ ଝିଅକୁ ନେଇକି ମୋ ଭଣଜାର ବାର୍ଥଡେ ପାର୍ଟିକୁ ଆସିଥିଲା, ଆଉ ତାପରେ ସିଏ କାହାକୁ ନ କହିକି ସେ ପୁରୁଣା ଘରକୁ ନେଇକି ଯାଇ ଲୁଚେଇକି ରଖିଦେଲା, କାହାକୁ ଜାଣିବାକୁ ବି ଦେଲାନି। ଏଇଭଳିଆ ଶିକ୍ଷା ଦଉଛୁ? ତୋ ପୁଅ 12 ବର୍ଷରୁ ଏଇଆ କଲାଣି, ଆଗକୁ ଆଉ ଅଛି କଣ ହବ ଭଗବାନ ଜାଣନ୍ତି। ଲକ୍ଷ୍ମଣରେ, ଗୋଟେ କଥା ଶୁଣୁ, ନିଜ ପୁଅକୁ ସମ୍ଭାଳେ, ନହେଲେ ନିଜ ଚାକିରି।
ଇଏ ମାମୁଁ ନା ପେଟ୍ରୋଲର ଦୋକାନ, ନିଆଁ ଲଗେଇବାକୁ ସବୁବେଳେ ରେଡି ଥାନ୍ତି। ଚାଲ, ମୁଁ ତମକୁ କୋଉଠି ଗୋଟେ ଲୁଚେଇ ଦଉଛି।
କିନ୍ତୁ ରାଜ।
କିଏ ସେଠି?
ଇରେ, ତୋରି ପୁଅ ହେଇଥିବ ବା, ଆଉ କିଏ ହବ? ବାह, କି ଏଣ୍ଟ୍ରି ତୋର!
ଆରେ ପୁଅ, ପଛପଟୁ ତୁ କୋଉଠୁ ଆସିଲୁ? ଖଣ୍ଡିଆ ଖାବରା ହେଇଯିବ ଯଦି, ବୁଝୁଛୁ କି ନାହିଁ?
କୋଉ ଭଳିଆ ପୁଅ ଜନ୍ମ କରିଛ କେଜାଣି, ପୁରା କୁଳାଙ୍ଗାର ରାକ୍ଷସଟା।
ତାକୁ ଏବେ ମୁଁ ଦେଖୁଛି। ତୁ ହିଁ ଲୁଚେଇଥିଲୁ ନା ସେ ଝିଅକୁ ଆଉଟ୍ ହାଉସରେ? କହ, କହ ନା, କହ ନା।
ଆରେ ପାଗଳ ହେଇଯାଇଛ ନା କଣ? ଛାଡେ ତାକୁ।
ପାଗଳ ତ ଇଏ ହେଇଗଲାଣି, ସେ ନିଜର ଅସ୍ତିତ୍ୱ ଭୁଲି ଯାଉଛି। ଯାହା ବି ଅଛି ନା ତୋ ପାଖରେ, ଏଇ ଡ୍ରେସ୍ ଠାରୁ ଆରମ୍ଭ କରି ଘର ଯାଏ, ଏସବୁ ବାବୁଙ୍କର ଦୟା। ଯଦି ତୋ ପାଇଁ ସାନ ବାବୁଙ୍କର କିଛି ହେଲା ନା ରାଜ, ମାରିକି ଚମଡ଼ା ଉତାରି ଦେବି। ନେଇଯାଏ।
ଆରେ ରୁହ, ହେଇଗଲା, ବହୁତ ହେଇଗଲା। ଚାଲ ଚାଲ, ଭିତରକୁ ଚାଲୁ ବାବା, ବୁଝୁନାହାନ୍ତି ସେ କିଛି। ଚାଲ ପୁଅ ଚାଲ, ମୁଁ ଆଗ ଦେଖେ ତୋର କିଛି ହେଇନି ତ ବାପା।
କ୍ଷମା କରିଦିଅନ୍ତୁ ବାବୁ, ଭୁଲ ହେଇଗଲା, ଆଗକୁ ହବନି।
ନହେଲେ ଭଲ ହବ।
ଆଜ୍ଞା।
ଏଇଠି ତ ସବୁ ଓଲଟା ହେଇଗଲା। ମୋ ପାଇଁ ରାଜ ମାଡ଼ ଖାଇଲା, ଜଣା ନାହିଁ ସେପଟେ ରୋହିତ କେମିତି ସମ୍ଭାଳୁଥିବ।
ବିଚାରୀ ଶିବାନୀ ଏବେ ସେଇ ଝୁଡ଼ିରୁ ବାହାରକୁ କେମିତି ବାହାରିବ? ସାନ ବାବୁ, ଏବେ ତମେ ହିଁ କିଛି କର।
ରୋହିତ, ଏ ଘରେ ଏ ପିଜ୍ଜାକୁ ଖାଇବାକୁ ବହୁତ ଲୋକ ଅନେଇକି ବସିଛନ୍ତି। ଏ ପିଜ୍ଜା ବହୁତ ୟମି ହେଇଛି ତ।
କିନ୍ତୁ ମମ୍, ଏଠି ପୁରା ସହରରେ ସେ ଝିଅଟା ଏକୁଟିଆ ରହୁଛି। She is all alone. କଣ ଆମେ ଏତେ ବଡ ଘରେ ତାକୁ ରଖିବା ପାଇଁ ଗୋଟେ ଛୋଟ ଜାଗା ବି ଦେଇପାରିବାନି?
ରୋହିତ, କଥା ଖାଲି ଜାଗା ଦେବାର ନୁହଁ ବାବା।
ମମ୍, ତମେ ହିଁ ମତେ କହିଥିଲ ନା ବିନା କିଛି ଲୋଭରେ କୋଉ ନିଡିର ହେଲ୍ପ କରିବା ମାନେ ଭଗବାନଙ୍କ ହେଲ୍ପ କରିବା।
ହଁ, କହିଥିଲି।
ଦେଖ ନା ମମ୍, ତମ ପାଖରେ ବି ୟାର କିଛି ଆନ୍ସର ନାହିଁ ନା, କିନ୍ତୁ ତଥାପି ତମେ ଏଇ କଥାରୁ ଏତେ କନଭିନ୍ସ ଯେ ସେ ଝିଅ ଆମ ଘରକୁ ଆସିବା କଥା ଜମା ନୁହଁ। Mom, this is not fair.
Raj ପ୍ରଥମରୁ ହିଁ ମୋ ପାଇଁ ଫସି ଯାଇଛି, ଆଉ ରୋହିତ ସିଏ ବି କିଛି ଅସୁବିଧାରେ ନ ପଡ଼ିଯାଉ। ହେ ମହାଦେବ, ଇଏ କୋଉ ପରିସ୍ଥିତିରେ ପକେଇଦେଲେ ମତେ।
ବାବୁ, ସାପୁଆ କେଳା ଆସିଛି।
ସାପୁଆ?
ଆଜ୍ଞା ବାବୁ, ସକାଳେ ସାପ।
ହଁ, ତାକୁ କୁହ କାମ ଆରମ୍ଭ କର।
ଆଜ୍ଞା ବାବୁ।
ସାପୁଆର ତୋରି ଇଏ ନା, ନାଇଁ, ଏମିତି ହେଇପାରିବନି। ମୁଁ ନିଜର ପ୍ରକୃତ ରୂପକୁ ଏମିତି ଆସିପାରିବିନି। ମତେ ମୋ ନାଗାର୍ଜୁନକୁ ଖୋଜିବାର ଅଛି। ଏଇ ତୋରିକୁ ଅଟକାଅ। ହେ ମହାଦେବ, ମତେ ସାହାଯ୍ୟ କର, ମତେ ଏଇ ପରିସ୍ଥିତିରୁ ବାହାର କର।
Pin, time for ନାଗିନ dance.
ସାପୁଆ ଆଇଡିଆ। ଏବେ ସବୁ ଲୋକ ସାପୁଆ ପାଖରେ ବିଜି ରହିବେ। ଏଇଟା ହିଁ ଭଲ ସୁଯୋଗ। ଶିବାନୀକୁ ସେଇ ଝୁଡ଼ିରୁ ବାହାରକୁ ବାହାର କରିବି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶିବାନୀ, ଶିବାନୀ, ନୋ ୱରିଜ୍। ଏବେ ମୁଁ ଆସିଗଲି ନା, ଏବେ ମୁଁ ତମକୁ ଏଠୁ ବାହାର କରିଦେବି।
ଆରେ ସାହାବ, ଲାଗୁଛି ଏଠି ସାପ ନାହିଁ।
ହେ ହେ, ସାପକୁ ଏଠିକି ଆସିବାର ସମସ୍ତେ ଦେଖିଛନ୍ତି, କିନ୍ତୁ ଯିବାର କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ତୁ ସାପ ନ ଧରିଛୁ ସେ ପର୍ଯ୍ୟନ୍ତ ତୁ ଏଠୁ ଯାଇପାରିବୁନି, ବୁଝିଲୁ?
ଆରେ ଭାଇ, ଏବେ ହାର ମାନନି। ଏବେ ସବୁ ଜାଗା ତମେ ଦେଖିଲ କୋଉଠି? ଏଠିକି ଆସ।
ୟାକୁ ବି ଏବେ ହିଁ ଆସିବାର ଥିଲା। ଯା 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 ଏଠୁ। ଶୁ ଶୁ ଶୁ। ସେଠି ଦେଖି କଣ ଭୁକୁଛୁ? ଜେଣ୍ଟଲମ୍ୟାନ, ତୁ ଜେଣ୍ଟଲମ୍ୟାନ ସହିତ କଥା ହନା।
ଆରେ ହେ ସାପୁଆ ଭାଇ, ଏ ଝୁଡ଼ି ଚାରିପଟେ କଣ ବିନି ବଜଉଛୁ?
ମୋର ସନ୍ଦେହ ହେଉଛି ଯେ ସାପ ଝୁଡ଼ି ଭିତରେ ଅଛି।
ତାହେଲେ ଝୁଡ଼ି ଉଠେଇକିରି ଦେଖୁନୁ ଯଦି ସନ୍ଦେହ ହଉଛି ତୋର।
ଇଏ କଣ ହେଲା? ଏଠି ତ ସାପ ଅଛି, ଶିବାନୀ କୁଆଡ଼େ ଗଲା?
ବାବୁ, ସାପ ଧରି ନେଇଛି, ଏବେ ଡରିବାର କିଛି କଥା ନାହିଁ।
ଏଇ ସାପ ବଞ୍ଚିବା କଥା ନୁହେଁ, ବୁଝିଲ?
ସାପକୁ ମାରିଦେବି? ଏଭଳି ପାପ ମୁଁ କରିପାରିବିନି। ଏମାନଙ୍କ ଲାଗି ମୋ ଛୁଆ ଖାଇବାକୁ ପାଉଛନ୍ତି। କଥା କେବଳ ସାପ ଧରିବା ପାଇଁ ହେଇଥିଲା, ସେ କାମ ମୁଁ କରିଦେଲି। ୟା ପରେ କଣ ହବ ଆପଣ ଜାଣିଥିବେ, ଆପଣଙ୍କ କାମ ଜାଣିଥିବ।
ଆରେ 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 ଆରେ,
ଜୟ ଶିବ ଶମ୍ଭୁ।
ମୋ ସହିତ ତୋର କି ଶତ୍ରୁତା ଥିଲା କିରେ? ଆରେ ମତେ ସାପ ଧରେଇ ଦେଲା ରେ। ନେ ନେ, ଚୋଟ ମାରିବନି ବା, ପେଡି ଭିତରେ ଅଛି। ନେ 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 ନେ, ହେ ବୋଉଲୋ।
ଜଣା ଅଛି ନା କ'ଣ କରିବାର ଅଛି? ଘରଠୁ ଦୂରକୁ ନେଇ ଜଳେଇବ, ଆଉ କାହାକୁ ବି କିଛି କହିବା ଦରକାର ନାହିଁ। ଯାଅ।
ଯେପର୍ଯ୍ୟନ୍ତ ଡ୍ୟାଡ୍ ସେ ଝିଅକୁ ଘରେ ରହିବାର ପରମିଶନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ନା କିଛି ଖାଇବି ନା ପିଇବି। ଜେଜେମାଙ୍କ ଭଳି ଫାଷ୍ଟ କରିବି।
ଓମ୍ ଶାନ୍ତି, ଓମ୍ ଶାନ୍ତି। ନୀଲମ, ନୀଲମ।
ହଁ ଆଜ୍ଞା ମା।
କଣ ହେଲା? ମୋ ହୀରା ଭଳି ବୋହୂର ଚେହେରା କାହିଁକି ଶୁଖି ଯାଇଛି? ଆନନ୍ଦ କିଛି କହିଲା କି ତତେ?
ମା, ରୋହିତ ସକାଳୁ କିଛି ବି ଖାଇନି। ନିଜ ଜିଦିରେ ଅଟଳ ଅଛି ଯେ ଯେପର୍ଯ୍ୟନ୍ତ ଆମେ ସେ ଝିଅକୁ ଘରେ ରହିବାକୁ ପରମିଶନ ନ ଦେଇଛୁ, ସେ କିଛି ବି ଖାଇବନି। ଆଉ ଆନନ୍ଦ ଏ କଥାରେ ଏକଦମ ଏଗେନଷ୍ଟ ଅଛନ୍ତି। ଦି ଜଣ ଯାକ ଜିଦିରେ ଅଟଳ ଅଛନ୍ତି। ଏବେ ଆପଣ କୁହନ୍ତୁ, ମୋ ପିଲାକୁ ଏଭଳି ଭୋକିଲା ଦେଖି ମତେ କଣ ଭଲ ଲାଗିବ କି? କଷ୍ଟ ଲାଗିବନି ମତେ?
ତୁ ଜମା ବ୍ୟସ୍ତ ହନା, ୟାର ସମାଧାନ ମୁଁ ବାହାର କରିବି।
ମତେ କ୍ଷମା କରନ୍ତୁ ଭୋଳାନାଥ, କଣ କରିବି, ପାପି ପେଟର କଥା ଇଏ। ଇଚ୍ଛାଧାରୀ ନାଗୁଣୀ, ମତେ କ୍ଷମା କରିଦିଅ।
ଗୋଟେ ନାଗୁଣୀ ଆଉ ତାର ପ୍ରତିଶତ ମଧ୍ୟରେ ଆସୁଥିବା ଲୋକ ଆଜି ଯାଏ ବଞ୍ଚି ନାହିଁ, ଆଉ ତୁ ମଧ୍ୟ ବଞ୍ଚିବୁ ନାହିଁ।
ନା ନା ନା, ମତେ କ୍ଷମା କରିଦିଅ।
ଯଦି ସେଇ ଝୁଡ଼ିରୁ ସାପ ବାହାରିଲା, ତେବେ ଶିବାନୀ କୁଆଡ଼େ ଯାଇଥିବ?
ସାନ ବାବୁ!
ରାଜ, ଉପରକୁ ଆସିଯା। ସମ୍ଭାଳିକି, ସମ୍ଭାଳିକି, ସମ୍ଭାଳିକି ଆସେ। ତୁ ଠିକ ଅଛୁ ନା ରାଜ?
ଆଜ୍ଞା ସାନ ବାବୁ।
ଶିବାନୀ ବିଷୟରେ କିଛି ଜଣା ପଡ଼ିଲା?
ମୁଁ ଘର ସାରା ଦେଖି ସାରିଲିଣି, କୋଉଠି ପାଇଲିନି।
ଚାଲ, ଚାଲେ।
କୁଆଡ଼େ?
ଶିବାନୀକୁ ଖୋଜିବାକୁ, ଆଉ କୁଆଡ଼େ?
ଯଦି ମୁଁ ତମକୁ କୋଉଠି ନେଇକି ଗଲି ଆଉ ତମକୁ କିଛି ହେଇଗଲା, ତେବେ ମୋ ବାବା ମତେ ମାରିକି ଚମଡ଼ା ଉତାରି ଦେବେ।
ଦେଖ, ମୁଁ ତୋ ସହିତ ଯାଉଛି, ଆଉ ଏଇଟା ମୋ ଫାଇନାଲ ଡିସିସନ। ଆଉ ଯଦି ତୁ ମତେ ସାଙ୍ଗରେ ନେଇକି ଯିବୁନି, ତେବେ ମୁଁ ତାଙ୍କୁ କହିଦେବି ଯେ ତୁ ରାଗିକି ବେଳେବେଳେ ତାକୁ ଟିଙ୍ଗା କହୁ, ଠିକ ନା?
ନାଇଁ ନାଇଁ ସାନ ବାବୁ, ଚାଲ।
ଡାଡଙ୍କୁ କୁହ ମତେ ତାଙ୍କ ସହିତ କିଛି କଥା ହବାର ନାହିଁ।
ରୋହିତ, ଦେଖିଲୁ କିଏ ଆସିଛି ତତେ ଦେଖା କରିବାକୁ?
ଶିବାନୀ, ରାଜ, ଶିବାନୀ ଆସିଛି।
ଓ
ଶିବାନୀ,
ଆସ।
ଶିବାନୀ, ତମେ ଠିକ ଅଛ ତ?
ବସ।
ଏଇ ନିଅ।
ଏବେ ମନେ ପଡ଼ିଲା, ନେଇ ଆସିଲି ନା ତୋ ସାଙ୍ଗକୁ।
ହଁ।
କୁଆଡ଼େ ପଳେଇଥିଲ?
ବାବା, ବିଚାରୀ ଜଙ୍ଗଲରେ ଏକୁଟିଆ ବୁଲୁଥିଲା, ବହୁତ କଷ୍ଟରେ ମିଳିଛି। ହଁ।
Thanks ଜେଜେମା। କିନ୍ତୁ ଯଦି ଡାଡକୁ ଜଣା ପଡ଼ିଯିବ ତାହେଲେ?
ତାଙ୍କୁ ତ ଅଲରେଡି ଜଣା ଅଛି, ସେ ପରମିଶନ ବି ଦେଇ ଦେଇଛନ୍ତି ତାକୁ ଏଇଠି ରହିବା ପାଇଁ।
କିନ୍ତୁ କେମିତି ପରମିଶନ କେମିତି ଦେଲେ?
ବାବା, ମୁଁ ତ ହଉଛି ତୋ ଡାଡଙ୍କର ମା। ଏଇ ସାମାନ୍ୟ କଥାଟା କଣ ମୁଁ ମୋ ପୁଅକୁ କହିପାରିବିନି କି କହିଲ ତମେ?
Thank you ଜେଜେମା।
Thank you ଜେଜେମା।
ପୁରା ଘର ଦେଖିଦେଲୁ ନା? ଆଉ ଏଇଟା ହଉଛି କାମ। ସମସ୍ତଙ୍କର ସକାଳୁ ଉଠିବା ପୂର୍ବରୁ ଘର ଡଷ୍ଟିଂ କରିବାକୁ ପଡେ। ଡଷ୍ଟିଂ ମାନେ କଣ ଜାଣିଛୁ ତ? ଝାଡୁ ପୋଛା, ସଫାସଫି କରିବା।
ଏଇ ପୋଡ଼ା ଘରର
କଣ ଅଧା କଣ ଆସିକି ତୋ ମା କାମ କରିବ? ନେ, ଲାଗିଯା କାମରେ।
ଶିବ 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 ଶିବ, ଆସୁ ଆସୁ କରିଦେଲୁ ସତ୍ୟାନାଶନ। ଆରେ ମୁଁ ତ ଆଗରୁ ହିଁ କହିଥିଲି ଯେ ମୂର୍ଖ ଝିଅକୁ କାମରେ ରଖନି ବୋଲି, କିନ୍ତୁ ମୋ କଥାକୁ କିଏ ଶୁଣୁଛି ଏ ଘରେ? କେତେ ଦାମୀ ଶୋ ପିସ୍ଟା ଭାଙ୍ଗିଦେଲା ଦେଖିଲ। ଆଉ ମୋ ଦିଦିକି ବହୁତ ପସନ୍ଦ ଥିଲା ଏଇଟା। ଠିଆ ହେଇକିରି ମୁହଁ କଣ ଦେଖୁଛୁ ମୋର? ସଫା କର।
ରହିଯା। ଝିଅ, କିଛି ହେଇନି ତ? କାଚ କୋଉଠି ପଶିନି ତ? ହଁ, କିଛି ଅସୁବିଧା ନାହିଁ, କାନ୍ଦନି। ସୋପିସ୍ ଥିଲା ନା, ଭାଙ୍ଗିଗଲା, କିଛି ଅସୁବିଧା ନାହିଁ, ଆଉ ଗୋଟେ ନେଇ ଆସିବା। ସୁନା ପିଲା, କାନ୍ଦତିନି, ଗୁଡ୍ ଗର୍ଲ, କାନ୍ଦିବା ବନ୍ଦ କର, ଜମାରୁ କାନ୍ଦିବନି, ହେଲା?
ଓ ହ୍ୟାଲୋ, ତୋର ସାହସ କେମିତି ହେଲା ମୋ ବାପାଙ୍କ କୋଳରେ ବସିବାକୁ? ଚାଲ ଓହ୍ଲା।
ପୁନମ,
ଆପଣ ତାକୁ କୋଳରେ କାହିଁକି ବସେଇଥିଲେ?
ତା ହାତରେ ସୋ ପିସ୍ଟା ପଡ଼ିକି ଭାଙ୍ଗିଗଲା। ତା ପାଖରେ ତାର ମମି ଡାଡି ଏଠି ନାହାନ୍ତି ନା, ସେଥିପାଇଁ ଡରିଗଲା ସିଏ।
ତାହେଲେ ମୁଁ କଣ କରିବି? ମୁଁ ତମକୁ କହିଥିଲି କି ତମେ ୟାକୁ କି ଆଉ କାହାକୁ ବି ଭଲ ପାଇପାରିବନି। That's it.
Okay, ଆଚ୍ଛା ଏଇଟା କୁହ କି ମୁଁ ମୋର ପ୍ରିନ୍ସେସକୁ ଖୁସି କରିବା ପାଇଁ କ'ଣ କରିପାରିବି?
ତମେ ସେଦିନ କହିଥିଲ ଯେ ତମେ ମତେ ପିକନିକ ନେଇକି ଯିବ and you have to keep your promise. ଆଉ ମତେ ଆଜି ହିଁ ଯିବାର ଅଛି।
ତତେ ଜଣା ନାହିଁ କି ମୁଁ ତୋ ମାମାକୁ ପ୍ରଥମରୁ କହି ରଖିଛି କି ପିକନିକ୍ ପାଇଁ ରେଡି କରିବାକୁ? ତତେ ବିଶ୍ୱାସ ହଉନି? ଆରେ ଭାଇ, କୋଉଠି ଅଛ?
କଣ ହେଲା?
ଆଉ କଣ କରୁଛ?
ତମେ ହିଁ ତ କହିଥିଲ ପିକନିକ୍ ପାଇଁ ରେଡି ହେବା ପାଇଁ।
ଦେଖିଲୁ?
Yeah, picnic! Yeah, we are going to picnic! Yeah!
15 minute, ମୁଁ ଏବେ ଚେଞ୍ଜ କରିକି ଆସୁଛି।
ଓକେ।
ମ୍ୟାଡାମ, ମ୍ୟାଡାମ, କାଲିଠୁ ମୋ ସ୍ୱାମୀ ଘରକୁ ଫେରି ନାହାନ୍ତି।
କଣ ହେଲା? ଶାନ୍ତ ହେଇକି କହ, କଣ ହେଲା?
ସେ ବାବୁ କାଲି ଜଙ୍ଗଲକୁ ପଠେଇଥିଲେ।
ଆସିଯିବେ, ଏତେ ଟେନସନ କଣ ପାଇଁ ନଉଛୁ ତୁ?
ଦେଖିଲା ମଣିଷ କଣ କରିବ ଏଥିରେ? ଆରେ ତୋ ସ୍ୱାମୀ ମିଳୁନି ତ ସେଥିରେ ମୋ ଦିଦି କଣ କରିବ? ଆଁ? ତତେ ଜଣା ଅଛି, ସବୁଦିନ ତ ତୋ ସ୍ୱାମୀ ମଦ ପିଇକି ନାଳ ନର୍ଦ୍ଦମାରେ ଉଠ ବଡ ହଉଛି।
ମୟଙ୍କ, ତୁ ଚୁପ୍ ରହ ଏବେ। ପ୍ରଥମେ ତୁ ଏଟା ସଫା କରିଦେ। ଚାଲ, ସଫା କରିଦେ। ତୁ ବିନା ସବୁବେଳେ ଏମିତି ହଉଛୁ ମୟଙ୍କ।
ଚାଲ, ବଲ୍ ପକା, ବଲ୍।
ମୁଁ ପ୍ରଥମେ କରିବି।
ମୁଁ କରିବି, ଡାଡ କହିଛନ୍ତି।
ନାଇଁ, ମୁଁ କରିବି।
ମୁଁ କରିବି।
ନାଇଁ, ନାଇଁ, ନାଇଁ।
ଆରେ ମୋ କଥା ଶୁଣ, ମୁଁ କରିବି।
ନାଇଁ, ମୁଁ କରିବି।
ବଡ।
ମୁଁ କରିବି।
ରୋହିତ, ତମେ କିଛି କୁହ ନା ପ୍ଲିଜ।
ଆରେ କିନ୍ତୁ ମୁଁ
ରୋହିତ, ସେ ସାନ, ତାକୁ କରିବାକୁ ଦେ, ତାପରେ ତୁ କରିବୁ।
ଡାଡ।
ତୁ ଯା, ଫିଲ୍ଡିଂ କର।
ଚାଲ।
ଆରେ।
ଆରେ ଭାଇନା ମାଇଲେ ଛକା ଛକା।
କଣ ଯେ ସିକ୍ସର? ପିଲାମାନଙ୍କୁ ଦୌଡ଼ିବାକୁ ପଡୁଛି, ଖାଲି ଦୁଇ ମିଳିବ।
ସାନ ବାବୁ, ଷ୍ଟପ୍! ମୁଁ ଯିବି କି? ଜଙ୍ଗଲ ଅଛି।
ନାଇଁ, ଆଜି ତ ବଲ୍ ମୁଁ ନେଇକି ଆସିବି।
ଆରେ ଯା ନା ବାବା, ଜଙ୍ଗଲ ଅଛି, ଯା।
ଆଜ୍ଞା।
ଏ ଦି ଜଣ ଜଙ୍ଗଲକୁ ଯାଉଛନ୍ତି। ଚିହ୍ନ ତ ମୁଁ ଏପର୍ଯ୍ୟନ୍ତ ଦେଖିନି। ଏବେ ମତେ ମୋ ନାଗ ରୂପକୁ ଆସିବାକୁ ହବ। ଦୁଇ ଜଣଙ୍କ ଭିତରୁ ଯିଏ ମୋ ନାଗାର୍ଜୁନ ହେଇଥିବ, ସିଏ ମତେ ଏଇ ରୂପରେ ଦେଖିଲେ ନିଶ୍ଚୟ ଚିହ୍ନି ପାରିବ।
ଗୋଟେ କାମ କରିବା, ତା ଭିତରେ ଜଳଖିଆ କରିଦବା। ମାଳତୀ, ଜଳଖିଆ ରେଡି ହେଲା କି?
ହଁ ମ୍ୟାଡାମ।
ତାହେଲେ ଚାଲ।
ଏଇଟା ହିଁ ଠିକ ରହିବ, ପ୍ରଥମେ ପେଟ ପୂଜା, ପରେ କାମ। ଚାଲ ଚାଲ।
ପିଲାମାନେ, ଶୀଘ୍ର ଆସ, ଜଳଖିଆ ଖାଇବ।
ଲାଗୁଛି ବଲ୍ ସେଇପଟେ ପଡ଼ିଛି। ଲାଗୁଛି ବଲ୍ ସେପଟେ। What the hell? ଏତେ ଅନ୍ଧାର କଣ ପାଇଁ ହେଇଗଲା?
ବହୁତ ଡେରି ହେଇଗଲାଣି ପିଲାମାନେ ଯିବାର, କୁଆଡ଼େ ଗଲେ ସେମାନେ?
ଆରେ ଦିଦି।
ହଁ, କହ।
ମତେ ଆଗ ଦେଲୁ, ମତେ ବହୁତ ଭୋକ ଲାଗିଲାଣି।
ଆରେ ରହ, ପ୍ରଥମେ ପିଲାଙ୍କୁ ଖାଇବାକୁ ଦେଇଦିଏ।
ମୋ ସହ ଚାଲ ରୋହିତ।
ସାନ ବାବୁ।
ଆସ ରୋହିତ।
ରୋହିତ, ମତେ ଖୋଜୁଛ ନା? କିଛି ମନେ ପଡ଼ିଲା ରୋହିତ? କୁହ, ମନେ ପଡ଼ିଲା?
ସାନ ବାବୁ!
ଏ ତ ପିଲାମାନଙ୍କ ଶବ୍ଦ।
ହଁ, ଗୋଟେ ମିନିଟ୍, ଚାଲ।
ସାନ ବାବୁ! ସାନ ବାବୁ!
ଇଏ ମୋ ଦ୍ୱାରା କଣ ହେଇଗଲା? ଇଏ ମୁଁ କଣ ଭାବୁଥିଲି? ରୋହିତ, ରୋହିତ, ଆଖି ଖୋଲ। ରୋହିତ, ଆଖି ଖୋଲ। ହେ ମହାଦେବ, ଭୋଳାନାଥ, ରୋହିତକୁ ଠିକ କରିଦିଅ। ରୋହିତ, ରୋହିତ, ଆଖି ଖୋଲ।
ଏଇଠୁ ତ କିଛି ବି ଦେଖାଯାଉନି। ଆଉ ସାନ ବାବୁ, ନାଇଁ ନାଇଁ, ସାନ ବାବୁଙ୍କର କିଛି ବି ହେଇନଥିବ।
ରୋହିତ, ରୋହିତ!
ଛୋଟ ବାବୁ!
ରୋହିତ, ରାଜ!
ଏ ଦେଖିଲେ କଣ କରିବ ମଣିଷ ଏଥିରେ? ଏଠି କେହି ବି ନାହାନ୍ତି।
ବାବୁ, ଇଏ ତ ରୋହିତ ବାବୁଙ୍କର ଟୋପି।
ହେ ଭଗବାନ, ଏତେ ଛୋଟ ବୟସରେ ଏସବୁ କି ଅନର୍ଥ ହେଇଗଲା ପ୍ରଭୁ।
ବେକାର କଥାବାର୍ତ୍ତା କରନି। ପିଲାମାନେ ଏଇଠି କୋଉଠି ଯାଇଥିବେ। ଗୋଟେ କାମ କରିବେ, ତଳକୁ ଯାଇକି ଦେଖିବା।
ହଉ ଚାଲ ଭାଇନା।
ତମେ କୋଉଠି ଯାଉଛ? ତମେ ଚୁପଚାପ ଫେରିଯାଅ। ନୀଲମ, ବାକି ସମସ୍ତଙ୍କ ଧ୍ୟାନ ରଖ। ଚାଲ।
ଆପଣ ମତେ କଣରୁ କଣ ବନେଇଦେଲେ ମହାଦେବ। ମୋ ପ୍ରିୟତମ ନାଗାର୍ଜୁନକୁ ପାଇବା ଆଶାରେ ଆଉ ତାଙ୍କ ହତ୍ୟାକାରୀକୁ ଖୋଜିବା ଆଶାରେ ମୁଁ ଏହା ଭୁଲିଗଲି କି ମୁଁ ଗୋଟେ ନିରୀହ ପିଲାର ଜୀବନ ବିପଦରେ ପକେଇବାକୁ ଯାଉଛି। ମୁଁ ତ ସେ ହତ୍ୟାକାରୀଙ୍କୁ ଖୋଜିବାକୁ ବାହାରିଥିଲି ମହାଦେବ, ଆଉ ଆଜି ମୁଁ ହିଁ। ନାଇଁ ମହାଦେବ, ମୁଁ ଜାଣି ନାହିଁ କି ଏ ନିରୀହ ପିଲାଟି ଇଏ ମୋର ନାଗାର୍ଜୁନ କି ନୁହଁ, କିମ୍ବା ମୋର ୟାଙ୍କ ସହ ସମ୍ପର୍କ ଅଛି କି ନାହିଁ। କିନ୍ତୁ ହଁ ମହାଦେବ, ଯଦି ମୋର ଭଲ ପାଇବାରେ, ମୋ ତପସ୍ୟାରେ ଟିକେ ବି ସତ୍ୟତା ଅଛି, ତେବେ ମୁଁ ଚାହୁଁଛି କି ଆପଣ ଏ ପିଲାକୁ ବଞ୍ଚାନ୍ତୁ, ୟାର କିଛି ଭାବାକୁ ଦିଅନ୍ତୁନି। ମହାଦେବ, ମୋର ପ୍ରେମ ଏତେ ସ୍ୱାର୍ଥପର ନୁହଁ। ତେବେ ମୋର ଏଇ ଅନ୍ଧତ୍ୱର ଦଣ୍ଡ ଏ ବିଚାରା ସରଳ ପିଲା କାହିଁକି ପାଇବ? ମତେ ସାହାଯ୍ୟ କରନ୍ତୁ ମହାଦେବ, ଏ ପିଲାଟିକୁ ବଞ୍ଚେଇ ଦିଅନ୍ତୁ। ଯଦି ଏ ପିଲାର କିଛି ହେଇଗଲା ନା, ତେବେ ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିବିନି ମହାଦେବ। ମତେ ୟାକୁ ବଞ୍ଚେଇବା ପାଇଁ ଶକ୍ତି ଦିଅନ୍ତୁ ମହାଦେବ, ଶକ୍ତି ଦିଅନ୍ତୁ।